ନମସ୍କାର, ମୁଁ ଜାହ୍ନବୀ। ମୁଁ 2 ମାସ ତଳେ ଗୋଟେ କବିତା ଦେଇଥିଲି, ଯାହାକୁ ଆପଣମାନେ ବହୁ ମାତ୍ରାରେ ପସନ୍ଦ କରିଛନ୍ତି। କିନ୍ତୁ ଏ 2 ମାସ ଭିତରେ ମୋ ଜୀବନରେ ଏମିତି କିଛି ଘଟଣା ଘଟିଯାଇଛି, ଯେଉଁଟାକି ମୁଁ ମେଣ୍ଟାଲି ଆଉ ଠିଆ ହେବାକୁ ଶକ୍ତି ନାହିଁ। କିନ୍ତୁ ମୋ ପିଲାମାନଙ୍କ ଅନୁରୋଧ ପାଇଁ ମୁଁ ପୁଣି ଆଜି ଆପଣମାନଙ୍କୁ ଆଉ ଗୋଟେ କବିତା ଦେବାକୁ ଚାହୁଁଛି, କାରଣ ଏଇଟା ମୋ ପିଲାମାନଙ୍କର ଅନୁରୋଧ ଥିଲା। ଏଇଟା ପ୍ରଭୁ ଶିବଶଙ୍କରଙ୍କ ଜାଗର ପାଇଁ ଏ କବିତାଟି। ଆପଣମାନଙ୍କ ମନକୁ ପାଇଲେ ମୋତେ ସପୋର୍ଟ କରିବେ। କବିତାଟି ଏହିପରି: ଦେବଦେବ ମହାଦେବ ଶିବଶଙ୍କର, ମଥାରେ ଚନ୍ଦ୍ରମା ତୁମ ଡମ୍ବରୁଧର, ଗରଳ ପାନ କରି ତୁମେ ହେଲ ନୀଳକଣ୍ଠ, ଗଙ୍ଗାଧର ତୁମେ ଗଙ୍ଗା ଜଟାରୁ ଆଗତ। ପାର୍ବତୀ ପତି ହେ ତୁମେ ହେ କୈଳାସପତି, ବାଘ ଛାଲ ନାଗ ତୁମ ଭୂଷଣ ସାଜନ୍ତି, ନନ୍ଦୀ ଭୃଙ୍ଗୀ ସବାରରେ ଦୁନିଆ ଦେଖନ୍ତି, ଆଶୁତୋଷ ତୁମେ ଅଳ୍ପେ ସନ୍ତୋଷ ହୁଅନ୍ତି। ଦେବଙ୍କର ଦେବ ତୁମେ ଆହେ ମହାଦେବ, ଖାଲ ଢିପ ସଂସାର ଏ ପାରି କରାଇବ, ଗଣେଶଙ୍କ ମଥା କାଟି ଦେଲ ଗଜମୁଖ, ସୃଷ୍ଟିର କାରଣ ତୁମେ ଏ ସୃଷ୍ଟିକୁ ରଖ। ହାର ପରି ଶୋଭା ପାଏ ନାଗମାଳ ମାଳ, ଭସ୍ମ ପ୍ରଲେପ କର ତୁମେ ଭୂତନାଥ ନାମ, ଶ୍ରେଷ୍ଠ ଯୋଗୀ ଶିବ ଶମ୍ଭୁ ହେ ଶ୍ମଶାନରେ ବାସ, ତ୍ରିଲୋଚନ ନାମ ତ୍ରାହି ତ୍ରାହି କର ନାଶ। ଦୁଦୁରା କେତକୀ ମନ୍ଦାର ଫୁଲ ପଦ୍ମଫୁଲ ପ୍ରିୟ, ପଦ୍ମଲୋଚନ ତ୍ରିଶୂଳଧାରୀ ନାମ ବହ, ତୁମ ନାମ ପରେ ନାଥ ଈଶ୍ୱର ଲାଗଇ, ତୁମ ନାମ ଧରି ପାଦେ ଶରଣ ଗଲି ମୁହିଁ। କେଉଁ ନାମେ ପୁଣି ଡାକିବି ତୁମକୁ, ସହସ୍ର ନାମରେ ନାମିତ ତୁମେ, ହର ହର ଶିବ ପାରି କରାଇବ, ହର ହର ଶିବ ପାରି କରାଇବ। ଜାଗର ଜାଳୁଛି ରାତି ଉଜାଗର ରହି, ଜାଗର ଜାଳୁଛି ରାତି ଉଜାଗର ରହି। କବିତାଟି ଏହିପରି ଥିଲା। ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ମୋ ପିଲାମାନେ ବି ନିଶ୍ଚିତ ଖୁସି ହେବେ, କାରଣ ଏଇଟା ତ ସେମାନଙ୍କ ଇଚ୍ଛା ପାଇଁ ହିଁ ମୁଁ କହୁଛି। ଧନ୍ୟବାଦ।